ଆଜି ଅପରାହ୍ନରେ ଅସୁରେଶ୍ୱର ଦାନପୁରକୁ ଯାଇଥିବା 11 କେବି ବିଦ୍ୟୁତ୍ ଲାଇନରେ କାମ କରୁଥିବା ବେଳେ ଲାଇନମ୍ୟାନ୍ ଆଶୁତୋଷ ମହାନ୍ତି ଓରଫ ପିଣ୍ଟୁଙ୍କୁ ବିଦ୍ୟୁତ୍ ଆଘାତରେ ଅନେକ ସମୟ ଧରି ବିଦ୍ୟୁତ୍ ତାରରେ ଝୁଲି ରହିଥିବାର ଦେଖିବାକୁ ମିଳିଥିଲା। ପରେ ଟିପିସିଓଡିଏଲ୍ କର୍ମଚାରୀମାନେ ଆଶୁତୋଷଙ୍କୁ ଝୁଲୁଥିବା ଅବସ୍ଥାରୁ ଉଦ୍ଧାର କରି ପ୍ରଥମେ ନିଶ୍ଚିନ୍ତକୋଇଲି ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ର ଓ ଅବସ୍ଥା ଗୁରୁତର ଥିବାରୁ କଟକ ସ୍ଥାନାନ୍ତର କରାଯାଇଥିଲା। ହେଲେ ସେଠାରେ ଡାକ୍ତର ଆଶୁତୋଷଙ୍କୁ ମୃତ୍ୟୁ ଘୋଷଣା କରିଛନ୍ତି। ଆଶୁତୋଷ ଟାଟା ପାୱାର କମ୍ପାନୀର ଆଉଟସୋର୍ସିଂ ଏଜେନ୍ସି ରେଡ୍ ଟେକ୍ରେ ଲାଇନମ୍ୟାନ୍ ଭାବେ କାମ କରୁଥିଲେ। କିଭଳି ଭାବରେ କାମ କରୁଥିବା 11 କେବି ବିଦ୍ୟୁତ୍ ଲାଇନରେ ବିଦ୍ୟୁତ୍ ପ୍ରବାହ ହେଲା ନା ଆଉ କେଉଁ କାରଣରୁ ଏଭଳି ଘଟଣା ଘଟିଲା, ତାହା ତଦନ୍ତ ହେବାର ଆବଶ୍ୟକତା ଜରୁରୀ ହୋଇପଡ଼ିଛି। କାରଣ କୌଣସି ଅସାବଧାନତା ଯୋଗୁଁ ଏଭଳି ଅଘଟଣ ଘଟିଛି ବୋଲି ଅସ୍ୱୀକାର କରିହେବ ନାହିଁ। ତେଣୁ ଏଠାରେ କାହାର ଅସାବଧାନତା ପାଇଁ ଜଣଙ୍କର ଜୀବନ ଚାଲିଗଲା, ତାକୁ ହିଁ ତଦନ୍ତ ପରିସରଭୁକ୍ତକୁ ଆଣିବାକୁ ଅଞ୍ଚଳବାସୀ ଦାବି କରିଛନ୍ତି। ଆଶୁତୋଷ ସ୍ଥାନୀୟ ଅଞ୍ଚଳର ଜଣେ ମେଳାପୀ ଓ ପରୋପକାରୀ ଯୁବକ ହୋଇଥିବାରୁ ଅଞ୍ଚଳରେ ଶୋକର ଛାୟାର ଖେଳିଯାଇଛି। ଆଶୁତୋଷଙ୍କ ସ୍ତ୍ରୀ ଏବଂ ଗୋଟିଏ 2 ବର୍ଷର ଝିଅ ଥିବା ସୂଚନା ମିଳିଛି। ସାଲେପୁରରୁ ଜ୍ୟୋତ୍ସ୍ନାରାଣୀ ସିଂଙ୍କ ରିପୋର୍ଟ, ନ୍ୟୁଜ୍ ପରିବର୍ତ୍ତନ।